ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିର ପ୍ରାଇମ୍ ଡିବେଟ୍ରେ ଆମେ ଦୁଇଟି ପ୍ରସଙ୍ଗ ରଖିଛୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବୁ। ଏବଂ ପ୍ରଥମ ପ୍ରସଙ୍ଗଟି ରହିଛି, ରାଜଧାନୀରେ ଆଜି ଯେଭଳି ଭାବରେ ପିଏନ୍ବି ବ୍ୟାଙ୍କରୁ ଲୁଟ୍ ହୋଇଛି, 27 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି, ସେହି ପ୍ରସଙ୍ଗକୁ ନେଇକି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା କରିବୁ। ରାଜଧାନୀରେ ପୁଣି ହୋଇଛି ଏଟିଏମ୍ ଲୁଟ୍। ଏଥର ପଟିଆରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ 27 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ତେବେ ପ୍ରଶ୍ନ ଉଠୁଛି, କାହିଁକି ଲୁଟେରାଙ୍କ ଟାର୍ଗେଟରେ ରହୁଛି ଏଟିଏମ୍? କାହିଁକି ବାରମ୍ବାର ଲୁଟ୍ ହେଉଛି ଏଟିଏମ୍? ଏଟିଏମ୍ରେ ସୁରକ୍ଷା ବ୍ୟବସ୍ଥାରେ ଢିଲା କାହିଁକି? ବାରମ୍ବାର ଲୁଟ୍ ଘଟଣା ପରେ ମଧ୍ୟ କାହିଁକି ଚେତୁନି ପୋଲିସ ପ୍ରଶାସନ? ଏହାକୁ ନେଇ ଆଜିର ବିତର୍କ ଅସୁରକ୍ଷିତ ଏଟିଏମ୍। ଅସୁରକ୍ଷିତ ଏଟିଏମ୍ ଯେଉଁ ପ୍ରସଙ୍ଗ ଆମେ ରଖିଛୁ, ଯେଭଳି ଭାବରେ ବାରମ୍ବାର ଦେଖିବା କି ଲୁଟ୍ ସାମ୍ନାକୁ ଆସୁଛି ଏବଂ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଠିଆ କରୁଛି। କାହିଁକି କୋଉଠି ନା କୋଉଠି ଟାର୍ଗେଟ, ସବ୍ ଟାର୍ଗେଟ କାହିଁକି ରହୁଛି ଦୁର୍ବୃତ୍ତମାନଙ୍କର ଏଟିଏମ୍କୁ? ଏବଂ ବାରମ୍ବାର ଲୁଟ୍ ଘଟଣା ପରେ ମଧ୍ୟ କାହିଁକି ଚେତୁନି ପୋଲିସ ପ୍ରଶାସନ? କାହିଁକି ନା ପଟିଆରେ ଥିବା ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଦେଖିବା କି 27 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଲୁଟ୍ ହୋଇଛି। ଗ୍ୟାସ୍ କଟରେ ଦୁର୍ବୃତ୍ତମାନେ କାଟି 27 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ତ ପ୍ରଶ୍ନ ଉଠୁଛି, ଯେଭଳି ଭାବରେ ଏଟିଏମ୍ରୁ ଏତେ ଟଙ୍କା କାହିଁକି, ମାନେ କୋଉଠି ନା କୋଉଠି ଅଧିକ ଟଙ୍କା ପାଇଁ ଟାର୍ଗେଟକୁ ଆସୁଛି କି ଏଟିଏମ୍? ଏଟିଏମ୍ରେ ସୁରକ୍ଷା ବ୍ୟବସ୍ଥା ଢିଲା କି? କେବଳ ସିସିଟିଭି ଲଗେଇଦେଲେ ତାହା ଯଥେଷ୍ଟ କି? ବର୍ତ୍ତମାନ ଦେଖିବେ କି ଅଧିକାଂଶ ଏଟିଏମ୍ ଆଗରେ ସୁରକ୍ଷା ଯେଉଁ କର୍ମଚାରୀମାନେ ନାହାନ୍ତି, ତାର ସୁଯୋଗ ନେଇ ଏଭଳି କୋଉଠି ନା କୋଉଠି ଏଟିଏମ୍କୁ ଟାର୍ଗେଟ କରୁଛନ୍ତି କି ଦୁର୍ବୃତ୍ତ? ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁରକ୍ଷାକୁ ନେଇକି ରାଜଧାନୀରେ କାହିଁକି ଏପରି ଘଟଣା ବାରମ୍ବାର ଘଟୁଛି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ଇରାସ ରୋଶନ ସ୍ୱାଇଁ ଅଛନ୍ତି IT ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମାରିକ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଟିଏମ୍ ବର୍ତ୍ତମାନ ଗୋଟେ ସବ୍ ଟାର୍ଗେଟ ଆଜ୍ଞା, କାହିଁକି ଏବଂ ଏଇ ଯେଉଁ ଲୁଟ୍ ହୋଇଛି ଆପଣଙ୍କୁ କିଭଳି ଦେଖୁଛନ୍ତି?
ହଁ, ଏଟିଏମ୍ ବର୍ତ୍ତମାନରେ ଆପଣ ଯଦି ବିଗତ 5 ସାଲର ଫିଗର ବି ଦେଖିବେ ତ ନିଶ୍ଚୟ ତାର ବହୁତ ମାନେ ତେଜ ଗତିରେ ଥେଫ୍ଟ ବଢ଼ିଯାଇଛି। ଆପଣ 2013-14ରେ 500 କେସ୍ ହେଇଥିଲା, ପାଖାପାଖି 580 କେସ୍, ତ 2017-18ରେ 980 କେସ୍ ହେଇଗଲା, ତ 70% ଅଧିକା ବୃଦ୍ଧି ହୋଇଛି। ସେ ସମୟ 30 କୋଟି ଚୋରି ହେଇଥିଲା, ବର୍ତ୍ତମାନ 44.949, ମାନେ ଅଲମୋଷ୍ଟ 50% ଗ୍ରୋଥ୍ ହେଇଯାଇଛି। ମାନେ ଅଲମୋଷ୍ଟ 30 ସେତିକିରେ ଆମାଉଣ୍ଟରେ କେସ୍ରେ 70% ଗ୍ରୋଥ୍। ତ ଏଇଟା ଗୋଟେ ଗୁରୁତ୍ୱ ମାନେ ଚିନ୍ତାର କଥା, ଯେଉଁ ଆକାରରେ କେସ୍ ବଢ଼ି ବଢ଼ି ଯାଉଛି ଆଉ ଗ୍ରାହକମାନର ଯେଉଁମାନେ ଡିପୋଜିଟର ଅଛନ୍ତି ସେମାନଙ୍କର ମାନେ ପଇସା ଚୋରି ହେଇଯାଉଛି। ତ ମେନ୍ କାରଣ ଯେ ଦେଖାଯାଉଛି, ପ୍ରାୟ ଯେ ଥେଫ୍ଟ କେସ୍ ହେଉଛି ସେଇଟା ହେଉଛି ଯେ ଯାହାର ସିକ୍ୟୁରିଟି ଗାର୍ଡ଼ ନାହିଁ ସେଠି, ଆଉ ସେଠି ଗୋଟେ ନିରୀହ ଜାଗାରେ ଥିବ, ମାନେ କେଉଁ ଏକଦମ ଡେସୋଲେଟ୍ ପ୍ଲେସ୍ରେ, କେଠି କେହି ଲୋକ ନାହିଁ, କୋଇ ପ୍ରାୟ ଆସିବା ଯିବା କରନ୍ତି ନାହିଁ, ତ ସେଇଟା ହିଁ ଜାଗା ସେମାନେ ବାଛନ୍ତି। ପ୍ରାୟ ଯେତେ କେସ୍ ହେଇଛି, ଦୁଇଟା କେସ୍ ବହୁତ ବଡ଼ କେସ୍ ଅଛି। ଗୋଟେ ଆଦାନୀ ଗ୍ୟାଙ୍ଗ ଥିଲା। ଆଦାନୀ ଗ୍ୟାଙ୍ଗ ସେ ଦିଲ୍ଲୀରେ ଅପରେଟ୍ କରେ। ସେ 133ଟା କେସ୍ରେ ଇନଭଲ୍ଭ ଥିଲା। ଭାଇ, ଏମିତି ହିଁ ମାନେ ପଶିବ ରୁମ୍ରେ ଆଉ ପୁରା ଇଏ ଗ୍ୟାସ୍ କଟରରେ ପଇସା କାଟିଦେବ ଏଟିଏମ୍କୁ ଆଉ ପଇସା ନେଇଯିବ। ତାର 133 କେସ୍ ମାନେ ତାର ଅପରେସନ ଥିଲା ୟୁପି, ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର।
ନାଇଁ ନାଇଁ, ଏଇ ଯୋଉ ପୁରା ଘଟଣାକୁ ଲାଗିଲେ ଏଇ ତ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆଜ୍ଞା ଏଭଳି ଘଟଣା ଘଟିଛି ଏବଂ ଆପଣ କୋଉଠି ନା କୋଉଠି ଲାଗୁନି ପାରିପାର୍ଶ୍ୱିକ ସ୍ଥିତିକି ଯେ ଦେଖିଲେ ଯେମିତି ଲାଗୁଛି ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି, ଯୋଉ ଦୁର୍ବୃତ୍ତମାନେ, ସେମାନେ କୋଉଠି ନା କୋଉଠି ଗୋଟେ ପ୍ରଫେସନାଲ, ପୂର୍ବରୁ ଡେମୋ କରିଥିବେ, ସେ ଅଞ୍ଚଳକୁ ଭଲ ଭାବେ ଦେଖିଥିବେ, ତାପରେ ଯାଇକି ଏପରି କରିଥିବେ।
ନିଶ୍ଚୟ ସମସ୍ତେ ଫୁଲି ପ୍ରଫେସନାଲ। ସେମାନେ ରେକି କରନ୍ତି, ଆସିକରି ଦେଖନ୍ତି ପ୍ରଥମେ କେଉଁଟା ଉପଯୁକ୍ତ ଜାଗା ଅଛି, ପ୍ରଥମେ ଦେଖନ୍ତି କେମିତି ଲୋକ ଆସିବା ଯିବା, କ'ଣ ଅଛି, କ'ଣ ବ୍ୟବସ୍ଥା ଅଛି, ସବୁକିଛି ଦେଖିକି ଯାଆନ୍ତି। ତାପରେ ସେମାନେ ଗୋଟେ ପ୍ରଫେସନାଲ ଅଛି, ତାର ନାମ ହେଉଛି ସେ ଥିଲା ହରିୟାଣାର, ସେ ପ୍ରାୟ 43ଟା କେସ୍ ଇନଭଲ୍ଭ ଥିଲା, ଓଡ଼ିଶାରେ ବି କରୁଥିଲା। ତାର ଏମୋ କ'ଣ ଥିଲା କି ଯେ ଜାଗା ଯେ ନୂଆ ସେ ଏଟିଏମ୍ରେ ଲୁଟ୍ କରିବ, କାଟିକେ ଇଏ ପଇସା ନେବ, ସବୁ ଜାଗା ସେ ନୂଆ ଆସୋସିଏଟ୍ ନେଇଥିଲେ, ଗୋଟେ ନୂଆ ତାର ଯିଏ ସହଯୋଗୀ ହେବ ଗୋଟେ ନୂଆ ଲୋକ, ଯେହେତୁ କି ସେ ପରେ ଅସୁବିଧାରେ ପଡ଼ିବ ନାହିଁ।
ଯେତେ ଜାଗା ସେ ରବରି କରୁଥିଲା, 43 କେସ୍ରେ 43 କେସ୍ ନୂଆ ଲୋକକୁ ସେ ସହଯୋଗୀ କରୁଥିଲେ। ସେ ନିଜେ ରହୁଥିଲା, କିନ୍ତୁ ତା ସହଯୋଗୀ ଗୋଟେ ନୂଆ ଲୋକ ରହୁଥିଲା। ତ ସେମାନେ ଫୁଲି ପ୍ରଫେସନାଲ। ସିକ୍ୟୁରିଟି ବ୍ୟବସ୍ଥା ଯିଏ ଅଛି, ଯେତେ ହେବା କଥା ସେଠି ହେଉନି। ଏକ କାରଣ ଏକ ହେଉଛି କି ଯେତେ ପଇସା ଯେ ATM ଆଉ ବ୍ୟାଙ୍କରେ ରହୁଛି, ୟାର ବ୍ୟାଙ୍କ ମାନର ସବୁ ଇନସିଓର୍ଡ ପଇସା ଅଛି, ଇନସିଓର୍ଡ। ତ ସେମାନେ ଗୋଟେ ମୁଁ ବହୁତ ଥରେ DG ସମୟ ସେ ମିଟିଂ ବି ହେଉଥିଲା, ତ ପଚାରିବାରେ ତାର ଯେ ଏକ୍ସପେଣ୍ଡିଚର ଲାଗିବ ସିକ୍ୟୁରିଟିରେ, ଆପଣ ଅନୁମାନ କରନ୍ତୁ, ଖାଲି ଷ୍ଟେଟ୍ ବ୍ୟାଙ୍କର 50,000 ଉର୍ଦ୍ଧ୍ୱ ATM ଅଛି ପୁରା, ଆଉ ସବୁ ବ୍ୟାଙ୍କ ମିଶେଇକରି ଲକ୍ଷ ଲକ୍ଷ ଅଛି। ତ 50,000 ଯଦି ଲୋକ ଏମ୍ପ୍ଲୟମେଣ୍ଟ ଆସିବ, ସେ ଯଦି କରିବେ ସିକ୍ୟୁରିଟି ମ୍ୟାନ୍, ଆଉ ଗୋଟେ ଜାଗାରେ ତିନିଟା ଦେବାକୁ ପଡ଼ିବ 8 8 ଘଣ୍ଟାରେ, ତ 1.5 ଲକ୍ଷ ଲୋକ ନିଯୁକ୍ତି କରିବେ, ତାକୁ ଦରମା ଦେବେ, ତାହେଲେ ଆପଣ ଭାବନ୍ତୁ କେତେ ଖର୍ଚ୍ଚ ହେଇଯିବ। ତ ସେଇଟା ଭାବିକରି ସେମାନେ ଛାଡ଼ି ଦିଅନ୍ତି।
ହୁଁ ହୁଁ
ଆଉ जिसमें ଲୁଟ୍ ହୁଏ, ବ୍ୟାଙ୍କକୁ ଲସ୍ ହୁଏ ନାହିଁ, ସେ ଇନ୍ସୁରାନ୍ସ ପଇସା ନେଇ ଆସୁଛି। ସେଟା ପାଇଁ ସେମାନେ ଏତେ ସିକ୍ୟୁର ନିଅନ୍ତି ନାହିଁ।
ଆଚ୍ଛା।
ଗୋଟେ ଭଲ କଥା ନୁହେଁ।
ହୁଁ
ସିକ୍ୟୁରିଟି ବ୍ୟବସ୍ଥା କରିପାରିବ, ଭଲ ଅଛି ବ୍ୟବସ୍ଥା ଗୋଟେ ଅଛି। ଏଇଟା କହନ୍ତି ଭାଇବ୍ରେଟର ସେନ୍ସର। ବହୁତ ଜାଗା ଭାଇବ୍ରେଟର ସେନ୍ସର ଲଗାନ୍ତି। ଯଦି কোনো ପ୍ରକାର କିଏ ଚେଷ୍ଟା କରନ୍ତି ATM ମେସିନ୍କୁ ଭାଙ୍ଗିବା ପାଇଁ, ଜବରଦସ୍ତି ତୋଡ଼ି ଦେବା ପାଇଁ ୟା କାଟିଦେବା ପାଇଁ, ତାହେଲେ ଭାଇବ୍ରେସନ୍ ଯେଉଁ ହୁଏ, ଯେ ସେନ୍ସରଟା ଆକ୍ଟିଭେଟ୍ ହୁଏ, ସାଙ୍ଗେ ସାଙ୍ଗେ ଗୋଟେ ବହୁତ ଜୋରରେ ଆଲାର୍ମ ବାଜିବା ଆରମ୍ଭ ହୋଇଯିବ।
ହୁଁ
ଆଲାର୍ମ ବାଜିବା ସାଙ୍ଗେ ସାଙ୍ଗେ ଗୋଟେ DC motor ଆରମ୍ଭ ହୋଇଯାଏ ସେ ଆଲାର୍ମ ବାଜିବାରେ।
ହୁଁ ହୁଁ
ଆଉ DC motor ଆରମ୍ଭ ହେଲେ ଗେଟ୍ଟା ବନ୍ଦ ହୋଇଯାଏ। ଆଉ ଯେ ପର୍ଯ୍ୟନ୍ତ ବ୍ୟାଙ୍କର ଯେ କର୍ତ୍ତା ଅଛନ୍ତି, ଯାହାକୁ ୟାର ମେସେଜ ଯିବ, ସେ GPS ନିୟମ, GPS ଇଏରେ GSM system use କରୁଛି, ଆଉ ଏଟା ଭାଇବ୍ରେଟର ସେନ୍ସର ୟୁଜ୍ କରୁଛି। ତ GSM ସିଷ୍ଟମରେ ସେ ସାଙ୍ଗେ ସାଙ୍ଗେ ବ୍ୟାଙ୍କର ଯେ ମୁଖ୍ୟ କର୍ତ୍ତା ସେ ATM ବାଲାର ହେବ, ତାକୁ ଖବର ଯିବ।
ହୁଁ ହୁଁ
ତ ବିନା ସେ ଆସିଲେ, କୋଡ୍ ନ ପକାଇଲେ ସେ ଡୋରଟା ଖୋଲିବ ନାହିଁ।
ଆଚ୍ଛା।
ଆଉ ଯେ ପାଖର ଯେ ସେ ଉପଯୁକ୍ତ ଯେ ଥାନା ଅଛି, ସିକ୍ୟୁରିଟି ଏଜେନ୍ସି ଅଛି, ତାକୁ ବି ସଚେତ କରିବ ଥାନାକୁ। ଏସବୁ ବ୍ୟବସ୍ଥା କରିପାରିବ, ତାର ପଇସା ଖର୍ଚ୍ଚ ହୁଏ, ପରନ୍ତୁ ବ୍ୟାଙ୍କ ବାଲା ଦେଖାଯାଉଛି ଏଟା ବହୁତ ଜାଗା ଲାଗିଛି, ବହୁତ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଲାଗିଛି।
ହୁଁ ହୁଁ ଆଚ୍ଛା, ବଡ଼ ପ୍ରଶ୍ନ ହେଉଛି କି ବାରମ୍ବାର ଯେଭଳି ଭାବରେ ATM ରୁ ଲୁଟ୍ ହେଉଛି, ଏହିସବୁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, ଆପଣଙ୍କର ମତ ରହିଛି।
ଆଉ ସେଠି
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସ୍ୱାଇଁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ ସ୍ଥିତିରେ।
ନିଶ୍ଚୟ ରହୁଛି।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ବର୍ତ୍ତମାନ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୁର୍ବୃତ୍ତମାନଙ୍କ ସବ୍ ଟାର୍ଗେଟରେ ବର୍ତ୍ତମାନ ରହିଛି ATM, କାହିଁକିନା ସେମାନେ ବିପୁଳ ପରିମାଣରେ ଟଙ୍କା କୋଉଠି ନା କୋଉଠି ଲୁଟ୍ କରିବାରେ ସକ୍ଷମ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଆମେ ଯେଉଁ ଟେକ୍ନିକାଲ କଥା ଯଦି ଆଲୋଚନା କରିବା, ଟେକ୍ନିକାଲି ଆଜ୍ଞା ଆମେ ଏତେ ପୁଅର କି ସେଇଥିପାଇଁ କୋଉଠି ନା କୋଉଠି ସଫଳ ହେଉଛନ୍ତି ଦୁର୍ବୃତ୍ତମାନେ?
ନିଶ୍ଚୟ ଟେକ୍ନିକାଲି ବି ଆମେ ପୁଅର ଏବଂ ଆମେ ପ୍ରଶାସନ ବାଟେ ବି ଆମେ ପୁଅର ହିଁ ଅଛୁ। ଯେଉଁ ସମୟରେ ଯଦି ଜନଗହଳି ଏରିଆ ଜାଣୁଛନ୍ତି, ତାହେଲେ ସେଇ ସମୟରେ ସେଠି ପୋଲିସ ବି ରହିବା ଦରକାର, ସେଇ ଆଖପାଖରେ ପେଟ୍ରୋଲିଂ ହେବା ଦରକାର। ଆଉ ଯେଉଁ ଦୁର୍ବୃତ୍ତମାନେ ଟାର୍ଗେଟ କରୁଛନ୍ତି, ସେମାନେ ଜାଣିପାରୁଛନ୍ତି, ସେମାନେ କଣ୍ଟିନ୍ୟୁଅସଲି ୟୁଜ୍ ବି କରୁଛନ୍ତି ସେଇ ATMକୁ। ସେମାନେ ସେଇଠୁ ହିଁ ପଇସା କାଢ଼ିବେ, ସେଇଠୁ ହିଁ ପୁଣି ବ୍ୟାକ୍ ଡାଉନ୍ କରିବେ କି ଆମେ ଏଇଠୁ ହିଁ ପଇସା କାଢ଼ି ପାରୁଛେ। ଧରିନିଅନ୍ତୁ ଜଣେ ହେଇଠି ଆଖପାଖରେ ବସି ପଡ଼ିଲା ଗୋଟେ ଭିକାରୀ ହେଇକି। ଗୋଟେ ଦିଲ୍ଲୀରେ ଗୋଟେ କେସ୍ ହେଇଥିଲା, ଯୋଉଟା ମାଣିକ ସାର୍ କହିଲେ, ସେଇ ସମାନ ଟାଇପ୍ର ଦିଲ୍ଲୀର ଗୁରଗାଁରେ ସେକ୍ଟର 17ରେ ଗୋଟେ କେସ୍ ଏମିତି ହେଇଥିଲା। ଏଇ କେସ୍ରେ କ'ଣ ହେଇଥିଲା, ସେ ଲୋକ କ'ଣ କରିବ, ଭିକାରୀ ବେଶରେ ସ୍ୱତନ୍ତ୍ର ସେଇଠି ବସିବ ସେଇ ATM ବାହାରେ। ସେଇ ATM ବାହାରେ ବସି ବସି ଦେଖିବ ଆଜ୍ଞା, କେତେ ସପ୍ତାହେ 2 ସପ୍ତାହ ଏମିତି ବସିଲେ ସେମାନେ ଏମିତି ଟାର୍ଗେଟ କରନ୍ତି। ଟାର୍ଗେଟ କରି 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 ସେଠୁ ଗୋଟେ ଦିନ ଦେଖିବ ସନ୍ଧ୍ୟାବେଳେ ପୁରା ଖାଲି ଅଛି, ସାଙ୍ଗେ ସାଙ୍ଗେ ଚୋରି କରିନେବା। ସୋ ତାର ପୁଣି ବାଟ ଅଛି। ସେମାନେ ଯୋଉ ଗ୍ୟାସଟାକୁ ୟୁଜ୍ କରନ୍ତି, ସେମାନେ ଆମୋନିଆ ଗୋଟେ ଅଛି, ଆମୋନିଆଟାକୁ ୟୁଜ୍ କରିକି ସେମାନେ ସେଟାକୁ କାଟିବାକୁ ଚେଷ୍ଟା କରନ୍ତି। ଏଇଟା ସେମାନେ ଜାଣିଛନ୍ତି କି ଏଇ ଲୁହାଟା ଏଇଥିରେ ହିଁ କଟିବ। ସେଇ ଆମୋନିଆ ଗ୍ୟାସଟାକୁ ସେମାନେ ୟୁଜ୍ କରିକି ଏଇଟା ଗ୍ୟାସ୍ ଥ୍ରୁରେ ସେଟା ଗ୍ୟାସରେ ଆପଣ କାଟିପାରିବେ। କାଟିବାରୁ ସେଟା କାଟିକି ସେ ସାଙ୍ଗେ ସାଙ୍ଗେ ଗୋଟିଏ ସାଇଡ୍ଟା ହିଁ ସେ କାଢ଼ିପାରିବ। ଆରପଟ ସାଇଡ୍ ଯୋଉଟା ଡିପୋଜିଟ୍ ସାଇଡ୍ ହୁଏ, ସେପଟ ସାଇଡ୍ଟା ସେ କାଢ଼ିପାରିବ ନାହିଁ। ଗୋଟେ ପଟେ ଡିପୋଜିଟ୍ ହୁଏ, ଗୋଟେ ପଟେ ୱିଡ୍ର ହୁଏ। ସୋ ୱିଡ୍ର ସାଇଡ୍ଟା ସେ ହିଁ କାଢ଼ିପାରିବ, କାରଣ ତାର ଟିକେ ନାକୁ ଗୋଟେ ଲୁପ୍ ହୋଲ୍ ଥାଏ ସବୁବେଳେ। ଏନି ଟାଇମ୍ ଆପଣ ଯୋଉଠିକି ବି ଯାଆନ୍ତୁ, ତାର ଗୋଟେ ଲୁପ୍ ହୋଲ୍ ଥାଏ। ଯେତେ ଯାହା ଚେଷ୍ଟା ଆଜିଯାଏଁ ବି କରିଛନ୍ତି, କେହି ବି ସେଇଟା ତିଆରି କରିପାରି ନାହାନ୍ତି। ତା ବାଦ ତାର ଟେକ୍ନିକାଲିଟି କଥା ଯୋଉଟା ସାର୍ କହୁଥିଲେ, ଯୋଉଟା SMS ବା GPS system, ସେଟା ଲୋକ ତା ଭିତରେ କ'ଣ କରନ୍ତି, ଆପଣ ଯେତେବେଳେ ପଇସା ଯେତେବେଳେ କାଢୁଛନ୍ତି, ତା ବାଦ ବାରମ୍ବାର ବାରମ୍ବାର ସେ ବଟନଟା ଚିପିବେ। ଚିପିବାରୁ ଆଉ ଆଖପାଖରେ ଯେତିକି ବଟନ ଅଛି ସେତକ ବି ଚିପିବାର ଆମେ ଦେଖିଛୁ। ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ଥର ସତର୍କ ବି କରାହେଇଛି। ସେଟା ଯୋଗୁଁ ସେ ଜିନିଷଟି ଫଙ୍କସନ୍ କରିବା ବି ବନ୍ଦ ହେଇଯାଏ। ସୋ ଏଇଟା ହେଉଛି ମେନ୍ ରିଜନ୍।
ସେଟା ବି ଲାଇଟ୍ ଅଛି, ସେଟା ବି ଲାଇଟ୍ ଜଳିବ।
ଆମର ଲୋକମାନେ ବି ସଚେତନ ନାହାନ୍ତି, ଇଭେନ୍ ପ୍ରଶାସନ ବି ଏଥିରେ ସଚେତନ ନାହିଁ।
ସେଟା ସୁଇଚ୍ କରିଦିଅନ୍ତୁ। ସେଟା ଲାଇଟ୍ ଲାଷ୍ଟ ସୁଇଚଟା, ଲାଷ୍ଟ ସୁଇଚଟା।
ତା ବାଦ କେତେ ବ୍ୟାଙ୍କର
ଆଜ୍ଞା, କୁହନ୍ତୁ କୁହନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, କୁହନ୍ତୁ।
ସୋ ଏଇ ଜିନିଷଟା ହିଁ ମେନ୍ ରିଜନ୍ ଯୋଉଟାକି ଗୋଟେ ଚୋରି ହେବାର ଲୁପ୍ ହୋଲ୍ ସେମାନେ ଦେଖି ନିଅନ୍ତି।
ଆଉ ସେମାନେ ବହୁତ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରିକି ଆସନ୍ତି। ଯେତେବେଳେ ସେମାନେ ଡିଜେବଲ୍ କରିବାକୁ ଚେଷ୍ଟା କରିବେ, ଗୋଟେ ATM room ଭିତରକୁ ପଶିବାକୁ ହେଲେ ଗୋଟେ କାର୍ଡ଼ଟେ ତାର ଗେଟ୍ ଭିତରକୁ କାର୍ଡ଼, ସେମାନେ ତାମାନେ ଗୋଟେ କାର୍ଡ଼ ଏଣ୍ଟ୍ରି ମାରିଥିବେ। କାର୍ଡ଼ ଏଣ୍ଟ୍ରି ମାରିବା ପରେ ଯଦି ତା ଗେଟ୍ଟି ଖୋଲିଥିବ, ଖୋଲିବା ପରେ ସେମାନେ ସାଙ୍ଗେ ସାଙ୍ଗେ ଚେଷ୍ଟା କରିଥିବେ ତାଙ୍କ ମୁହଁଟିକୁ ଘୋଡ଼େଇବାକୁ। ମୁହଁ ଘୋଡ଼େଇବା ସହିତ ସେମାନେ ୱାୟାର ଖୋଜିଥିବେ, କୋଉଠି ତାର କ୍ୟାମେରାର CCTV wire ବା ମେସିନ୍ଟା ଅଛି, DVR ମେସିନ୍ଟା କୋଉଠି ଅଛି। DVR ମେସିନ୍ଟାକୁ ସେମାନେ ଖୋଜିକି ସେଇଟାକୁ ଆଗ ଜଳେଇବାକୁ ବା ତାକୁ ଭାଙ୍ଗିବାକୁ ଚେଷ୍ଟା କରିଥିବେ। ତାର ଯେତେବେଳେ ଆପଣ ୱାୟାରିଂ ସିଷ୍ଟମଟା ଯେତେବେଳେ ବନ୍ଦ କରିଦେବେ, ତାପରେ ସେମାନେ ATM ଭିତରେ ଗୋଟେ ମିରର ଅଛି, ସେ ମିରର ଭିତରେ ଗୋଟେ କ୍ୟାମେରା ଥାଏ। Right side, left side, middle, ତିନିଟା ମିରର ଅଛି। ସେ ମିରର ଭିତରେ କ୍ୟାମେରା ଥାଏ। ମିଡିଲ୍ ମିରରଟାରେ ସବୁବେଳେ କ୍ୟାମେରା ଥାଏ, ଇଭେନ୍ ରାଇଟ୍ ସାଇଡ୍ ପଟରେ ବି କ୍ୟାମେରା ଥାଏ। ସୋ ତା ଭିତରଟାକୁ ସେମାନେ ଏଣ୍ଟ୍ରି ମାରିକି କେମିତି କ'ଣ କରିବେ ବୋଲି ସେମାନେ ଗୋଟେ କ୍ୟାଶ୍ କାଢ଼ିବାକୁ ଚେଷ୍ଟା କରିଥିବେ, ନହେଲେ ସେମାନେ ଡାଇରେକ୍ଟ ଯାଇକି ଆପ୍ରୋଚ୍ କରିଥିବେ କି ଆମେ ଭାଙ୍ଗିଦେବା ୟାକୁ, ଭାଙ୍ଗିଦେଲେ ୟା ଭିତରେ କିଛି ହେବନି। ସେମାନେ ଆଗରୁ ବି ଚେଷ୍ଟା କରିଥିବେ, ସେଇଠି ଯଦି ବଟନ୍ ଲାଗିଥିବ, ବାହାରେ ବଟନ୍ ଲାଗିଥିବ, ଆଲାରାମ ବଟନ୍, ସେଟାକୁ ଦବାଇବାକୁ ଚେଷ୍ଟା କରିଥିବେ ଏବଂ ଲାଗିନଥିବ, ଯେତେବେଳେ ବାଜି ନଥିବ, ସେମାନେ ଜାଣିଗଲେ କି ଏଠି ଏଇଟା ଏଇ ATMଟା ଅସୁରକ୍ଷିତ ଅଛି ଏବଂ ଏଟା ଚୋରି କରିବାକୁ ଆମକୁ ସୁବିଧା।
ନାଇଁ, ଯୋଉମାନେ କରୁଛନ୍ତି କୋଉଠି ନା କୋଉଠି ଲାଗୁନି କି ଶ୍ରୀଯୁକ୍ତ ସ୍ୱାଇଁ, ଯୋଉମାନେ କରୁଛନ୍ତି ସେମାନେ ଫୁଲି ପ୍ରିପେୟାର ହେଇକି ଆସିଛନ୍ତି, ପୁରାପୁରି ପ୍ରଫେସନାଲ, ଏସବୁ ଟେକ୍ନୋଲୋଜି ସହିତ ସେମାନେ ପୁରାପୁରି ଜଡ଼ିତ।
ଏଇଟା ହେଉଛି ତାର ମେନ୍ ରିଜନ। ୟା ପରେ
ତା ପୂର୍ବରୁ ସେମାନେ ଅନେକ ଥର ଡେମୋ କରିଥିବେ ଏବଂ ଏତେ ବଡ଼ ଯେତେବେଳେ ଦୁର୍ବୃତ୍ତମାନେ ଲୁଟ୍ କରିବାକୁ ପ୍ରୟାସ କରୁଛନ୍ତି, ତା ପୂର୍ବରୁ ସବୁ ଜାଣିକି ହିଁ ତାପରେ ଆସିଥିବେ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଆପଣ ଦେଖିବେ, ଯେତେବେଳେ ଗୋଟେ ATM ଚୋରି ହୁଏ, ସେମାନେ କେବେ ବ୍ୟାଙ୍କ ଆଖପାଖରେ, ବ୍ୟାଙ୍କ ଯୋଉଠି ଥିବ ତା ତଳ ATM କୁ ବେଶୀ ସେମାନେ ଚୋରି କରିପାରନ୍ତିନି, କାରଣ ସେଇଠି ସେମାନେ ଆଲର୍ଟ ହେଇକି ଥାନ୍ତି। ସେ ଏରିଆଟା ହିଁ ଟୋଟାଲ ଆଲର୍ଟ ହେଇକି ଥାଏ। ଯୋଉଠି ବ୍ୟାଙ୍କ ଥିବ ତା ତଳେ କେବେ ବି ଆପଣ ଯଦି ନ୍ୟୁଜରେ ଦେଖିବେ, ସବୁବେଳେ ଦେଖିବେ ଗାଁ ପାଖ ଯୋଉଟା ଭିଡ଼ ଜନଗହଳି ଜାଗା, ଯୋଉଠି ଖାଲି ନର୍ମାଲ ଦୋକାନ ଅଛି, ଖାଲି ଗୋଟେ ATMଟେ ଅଛି, ଦେଖିବେ ସେ ଏରିଆଟାକୁ, ସେଇ ଜିନିଷଟାକୁ କେବେ ମାର୍କ କରିବେ, ସେମାନେ ସେଇ ଜାଗାଟାକୁ ହିଁ ସେମାନେ ପର୍ଟିକୁଲାରଲି ଟାର୍ଗେଟ କରନ୍ତି।
ଆଚ୍ଛା।
ଆଉ ଯୋଉ ପ୍ରିପାରେସନ କଥାଟି କହିଲେ, ସେମାନେ ଚେଷ୍ଟା କରନ୍ତିନି, ସେମାନେ ଜାଣିଥାନ୍ତି ଏଇ ଟେକ୍ନିକାଲିଟି। ସେମାନେ ଟେକ୍ନିକାଲିଟି ପାର୍ଟଟା ଯେମିତି ଗୋଟେ ଟେକ୍ନିକାଲିଟି, ଗୋଟେ ATM ମେସିନ୍ର 7 ନା 8 ପ୍ରକାର ଟେକ୍ନିକାଲିଟି ଅଛି, ତା ଭିତର ଟେକ୍ନିକାଲିଟି 14 ପ୍ରକାରର ଅଛି। ଗୋଟେ ପ୍ରାଇଭେଟ କମ୍ପାନୀ ଯେତେବେଳେ ପଇସା ପୁରେଇବାକୁ ଯାଏ, ଯୋଉ ସଂସ୍ଥାଟିକୁ ବ୍ୟାଙ୍କ ଦେଇଥିବ ଯେ କି ଆପଣ ଯାଆନ୍ତୁ ପଇସା ପୁରେଇକି ଆସିବେ, ଯେମିତି CIS ବା XYZ କୋଉ ବି କମ୍ପାନୀ, ସେମାନେ ସେଇ ଟେକ୍ନିକାଲିଟିକୁ ଜାଣିଥାନ୍ତି ଯେ କି ଆମେ ଏଇ ଚାବିଟା ଖୋଲିଲେ ଗୋଟେ ବ୍ୟାଙ୍କର ଲୋକ ବି ସେଥିରେ ଥାନ୍ତି, ଇଭେନ୍ ପୋଲିସ ବାଲା ବା ଗୋଟେ ସିକ୍ୟୁରିଟି ଗାର୍ଡ ଗନ୍ ସହିତ ଥାନ୍ତି, ସେତିକି ବେଳକୁ ସେମାନେ ଜାଣିଥାନ୍ତି।
ହୁଁ ହୁଁ ଟେକ୍ନୋଲୋଜି ସହିତ ପୁରାପୁରି ଜଡ଼ିତ ଥାନ୍ତି ଦୁର୍ବୃତ୍ତମାନେ ଏବଂ ଯାହାର ନିଶ୍ଚିତ ଭାବରେ ସେମାନେ କୋଉଠି ନା କୋଉଠି ତାକୁ ସଫଳ ମଧ୍ୟ ହୁଅନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ରାଜଧାନୀ ବାସିନ୍ଦା ଯେଉଁମାନେ ରହିଛନ୍ତି, ଅନେକ ପ୍ରତିକ୍ରିୟା ରଖୁଥିଲେ, ସେମାନେ ଅସୁରକ୍ଷିତ, ସୁରକ୍ଷା ଆଉ ମଣୁନାହାନ୍ତି। କାରଣ ଆପଣ ଦେଖନ୍ତୁ, ପ୍ରତିଦିନ ଦେଖିବା କି ଏଭଳି ଘଟଣା ଘଟି ଚାଲିଛି, ରାଜଧାନୀରେ ଲୁଟତରାଜ ବଢି ଚାଲିଛି, ଚୋରି, ରାହାଜାନି, ଛିନତରା କଥା କୁହନ୍ତୁ, ହତ୍ୟାକାଣ୍ଡ, ଏସବୁ ଘଟଣା ବଢି ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ ପୋଲିସର ପ୍ରକୃତରେ ନିଷ୍କ୍ରିୟତା କି ଆମେ କହିପାରିବା କି? ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ବରିମୁଣ୍ଡରେ ମଧ୍ୟ ନକଲି ବନ୍ଧୁକ ଦେଖାଇ ମଧ୍ୟ ଗୋଟେ ବଡ଼ ଧରଣର ବ୍ୟାଙ୍କରୁ ଲୁଟ୍ ମଧ୍ୟ ହୋଇଥିଲା। ତ ବାରମ୍ବାର ଏଭଳି ଘଟଣା ଘଟୁଛି, ପ୍ରଶ୍ନ ଉଠିବା ଆଜ୍ଞା ସ୍ୱାଭାବିକ। ଶ୍ରୀଯୁକ୍ତ ମାରିକ।
ନିଶ୍ଚୟ ଦେଖନ୍ତୁ, କ୍ରାଇମ୍ ବର୍ତ୍ତମାନରେ ବଢ଼ି ବଢ଼ି ଯାଉଛି। ଆପଣର ଗୋଟେ ତଥ୍ୟ ବି ଅଛି କି ଯେ ଅକ୍ଟୋବର ଇଏ ଯେଉଁ ମାର୍ଚ୍ଚ 1ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯେ କେସ୍ ହେଇଛି, ସେ ମାନେ ବଢ଼ିଯାଇଛି, ବହୁତ ଆକାରରେ ବଢ଼ିଯାଇଛି। ୟାର ମାନେ 128 କରୋଡ଼ ଚୋରି ହେଇଛି, ମାନେ ATMରେ ଯେ ଫ୍ରଡ୍, ମାନେ ଏଇଟା ଇଣ୍ଟରନେଟ୍ କ୍ରାଇମ୍ରେ ସେ ପ୍ରାୟ 50% ବଢ଼ିଲା ଲାଷ୍ଟ କ୍ୱାର୍ଟର ହିସାବରେ। ଅକ୍ଟୋବର 1ର ହିସାବରେ ଆପଣ ଦେଖିବେ ତ 50% ବଢ଼ିଯାଇଛି ଏଇ କିଛି ଦିନରେ, ମାନେ ଏତିକି ଅନ୍ତର ପଡ଼ିଯାଇଛି। ତ ଏଇଟାକୁ ଦେଖିବା ପାଇଁ ଆପଣ ଦେଖିବେ କି ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀ, ବହୁତ ଲୋକ ମାନେ ଜବ୍ ହରାଇ ଦେଇଛନ୍ତି, ଇନକମ୍ ଘଟିଯାଇଛି ସବୁ ସ୍ତରରେ। ତ ଏଇଟାରେ ସ୍ଥିତିରେ କ୍ରାଇମ୍ ବଢ଼ିବ। ଆପଣ ଇଣ୍ଟରନେଟ୍ କ୍ରାଇମ୍ ପ୍ରାୟ 50%, ଦୁଇ କ୍ୱାର୍ଟରର ଫିଗର ଅଛି, ଆପଣଙ୍କ ଫିଗର ଅଛି, ବଢ଼ିଯାଇଛି ଏକଦମ ପୁରା। ଏକ ମାର୍ଚ୍ଚ ଅକ୍ଟୋବର 1 2019ରୁ 31 ଅକ୍ଟୋବର 21,000 କେସ୍ରୁ ମାର୍ଚ୍ଚରେ 31,000 କେସ୍ ହେଇଯାଇଛି, ବୁଝିଲେ, ଫାର୍ଷ୍ଟ କ୍ୱାର୍ଟରରେ। ଏଇ ପ୍ରକାର ବଢ଼ିଛି ଫାର୍ଷ୍ଟ କ୍ୱାର୍ଟରରେ ଯେ ସମୟ ଲକଡାଉନ୍ ଆରମ୍ଭ ହେଲା। ତ ଏ ପରିସ୍ଥିତିରେ ଆପଣର କ୍ରାଇମ୍ ତ ବଢ଼ିବ ନିଶ୍ଚୟ, ସତର୍କତା ଦରକାର। ଆଉ ଯେ ମୁଁ କହିଲି ଆପଣଙ୍କୁ, ଯାହା ସ୍ୱାଇଁ ବାବୁ କହିଲେ, ସେମାନେ ବ୍ୟାଙ୍କକୁ ଲାଗିକରି ଜମା କରନ୍ତି ନାହିଁ, ସତ କଥା। ଯେତେ ଅଧିକା କେସ୍ ହେଇଛି ସବୁ ରୁରାଲ ଏରିଆରେ, ସବଅର୍ବାନ ଏରିଆରେ। ଆପଣଙ୍କର ସବୁଠୁ ଅଧିକା 2016ରେ ଯେ କେସ୍ ହେଇଥିଲା, ସବୁ ସେ ଇଏ ଯେଉଁ ମଙ୍ଗଳମ ବ୍ୟାଙ୍କ ନାହିଁ, ସେଠି ସେ ବ୍ୟାଙ୍କରେ ହେଇଥିଲା। ସେ ବ୍ୟାଙ୍କରେ ସବୁଠୁ ଅଧିକା କେସ୍ ହେଇଥିଲା, ସବୁଠୁ ଅଧିକା। କାହିଁକି ତାର ଅଧିକା ଯେ ATM ଗୁଡ଼ିକ ଥିଲା ସେ ରୁରାଲ ଏରିଆରେ ଅଛି, ତ ସେତିକି ସବୁଠୁ ଅଧିକା ଗୋଟେ ପ୍ରାୟ SBIର ସବୁଠୁ ଅଧିକା କେସ୍ ହେଉଛି, ସବୁଠୁ ଅଧିକା। ଆପଣ ଗୋଟେ ବର୍ଷ ଇଏ ମଙ୍ଗଳମ ବ୍ୟାଙ୍କର ସବୁଠୁ ଅଧିକା କେସ୍ ହେଇଥିଲା। ତ ଏ ପ୍ରକାର ପରିସ୍ଥିତିରେ ସିକ୍ୟୁରିଟି ଏଇଟା ଯିଏ କୁହାଗଲା, ମୁଁ ଯେ କହିଲି ଗୋଟେ ସିକ୍ୟୁରିଟି କେଉଁଠି ବ୍ୟବସ୍ଥାରେ ଆପଣ ଦେଖିବେ ଏଇଟା ସିକ୍ୟୁରିଟି ନାହିଁ। ଆପଣ ଯେ କ୍ୟାମେରା ଯେଉଁ ରହୁଛି ଦୁଇ ତିନିଟା, ତାର ବିଶେଷ କିଛି ଲାଭ ହେଉନି, କାହିଁକି ସମସ୍ତେ ଜାଣନ୍ତି ଯେତେ ଚୋରମାନେ ଆସନ୍ତି କି ସବୁ ଜାଗା ଭଲ ପ୍ରକାର CCTV camera ଅଛି, ଗୋଟେ ଦୁଇ ତିନି ଆଙ୍ଗେଲରେ ଦେଉଛନ୍ତି। ଆଉ ସେମାନେ ସମସ୍ତେ ଫୁଲ୍ ହୁଡେଡ୍, ଫୁଲ୍ ହୁଡ୍ ପିନ୍ଧିକରି, ମାନେ ଖାଲି ମାସ୍କ ଗୋଟେ ଚେହେରା ନାହିଁ, ଫୁଲ୍ ଚେହେରା ମାସ୍କ ରହୁଛି, ଖାଲି ଆଁଖ ଟିକେ ଆଇଜ୍ରେ ଟିକେ ହୋଲ୍ ଭଳିଆ ଦିଶେ, କୋ ଚେହେରା ଜମା କିଛି ହେୟାର ବି ଦେଖିପାରିବେ ନାହିଁ, ମୁହଁ ବି ଦିଶେ ନାହିଁ, କିଛି ଜଣା ପଡ଼ିବ ନାହିଁ ସେମାନର। ତ ସେ ପରିସ୍ଥିତିରେ CCTVରେ ସେମାନଙ୍କୁ ଚିହ୍ନଟ କରିବା ଆଉ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ବହୁତ ମୁସ୍କିଲ ହେଉଛି। ବେଳେ ବେଳେ ଗୋଟେ ଲୋକର ବିଶେଷ ପ୍ରକାର ତାର ଚଲିବା ତରିକା, କପଡ଼ା ଏମିତି ପିନ୍ଧେ ଯେ କି ପରେ ବି ପିନ୍ଧନ୍ତି, ତା ସେ ବେଳେ ବେଳେ ଟ୍ରେସ୍ ହୁଏ, ପରନ୍ତୁ ଅଦରୱାଇଜ
ନିଶ୍ଚିତ ଭାବରେ ଫିଙ୍ଗର ପ୍ରିଣ୍ଟ ମଧ୍ୟ ମିଳିଛି। ଏହା ନିଶ୍ଚିତ ଭାବରେ ପୋଲିସକୁ କେତେ ଦୂର ସହାୟକ କରିବ ଅପରାଧୀଙ୍କୁ ଧରିବାକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱରରେ ଯୋଉ ବାରମ୍ବାର ଏଭଳି ଘଟଣା ଘଟୁଛି, ଆଇନ ଶୃଙ୍ଖଳା ଏବଂ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ତ ମାରିକ ନିଶ୍ଚିତ ଲଗାତାର ଭାବରେ ଆଲୋଚନା ଜାରି ରଖିଛି। ରାଜଧାନୀରେ ଯେଭଳି ଭାବରେ ଅପରାଧ ବଢି ଚାଲିଛି, କୋଉଠି ନା କୋଉଠି ପୋଲିସର ପାରିବା ପଣିଆ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଠିଆ କରୁଛି। ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଦେଖିବେ କି ବାରମ୍ବାର ATMରୁ ଲୁଟ୍ ହେଉଛି, ତ ଆମେ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯାଇଛେ, ବହୁତ ଆମେ ଡେଭଲପ୍ କରିଛେ। ଆପଣ ଲାଗୁନି ଏଇଥିରୁ ଆମେ ଗୋଟେ ଲେସନ୍ ବା ଶିକ୍ଷା ଶିଖିବାର ଆବଶ୍ୟକତା ରହିଛି? ବାରମ୍ବାର ଯଦି ଏପରି ଘଟଣା ଘଟୁଛି, ଦୁର୍ବୃତ୍ତମାନଙ୍କ ସବ୍ ଟାର୍ଗେଟ ରହୁଛି ATM, ତ ଯେଉଁ ବଜେଟ୍ ବା ସାଇରନ୍ ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି ଶ୍ରୀଯୁକ୍ତ ସ୍ୱାଇଁ?
ନିଶ୍ଚୟ।
ଆଜ୍ଞା, ଏଇ ଜିନିଷଟି ଅଲରେଡ଼ି ଆପ୍ଲାଇ ହେଇସାରିଛି। ଆପଣ ଯେଉଁ କଥାଟି କହିଲେ ବଜର ବା ସାଇରେନ୍ କଥା, ଏଇ ଜିନିଷଟି ଅଲରେଡ଼ି ଆପ୍ଲାଇ ହେଇକି ଅଛି। ଏ ଜିନିଷ ଅଲରେଡ଼ି ଆପଣ କେତେ ଖଣ୍ଡେ ପ୍ରାୟ ଯେତିକି ସବୁ ସିଟି ମଝିରେ ଯେତିକି ସବୁ ATM ଘରିକା ଅଛି, ସବୁତକ ଅଲରେଡ଼ି ଲାଗିକି ଅଛି ଏବଂ ତା ସାଇଡ଼ରେ ଗୋଟେ ଗ୍ରୀନ୍, ରେଡ୍, ବ୍ଲାକ୍ ତିନି ପ୍ରକାର ବଟନ୍ ଅଛି। ଗୋଟେ ଫାର୍ଷ୍ଟ ରେଡ୍ ବଟନ୍ଟା ହେଉଛି ଆଜ୍ଞା ସାଇରେନ୍ ବାଜିବ, ଗ୍ରୀନ୍ ବଟନ୍ଟା ହେଉଛି ଆପଣଙ୍କର ପୋଲିସକୁ ଏତଲା କରାହେବ, ବ୍ଲାକ୍ ବଟନ୍ଟା ହେଉଛି ସାଙ୍ଗେ ସାଙ୍ଗେ ATMଟାକୁ ବନ୍ଦ କରିଦେବ। ସେ ଅଟୋମେଟିକାଲି ତା ଭିତରେ ଟ୍ରିପଲ୍ ସିଷ୍ଟମ୍ ଗୋଟେ ଥାଏ। ATM ଭିତରେ ଆପଣ ଯେତେବେଳେ ପଇସାଟା ପଶିବ, ତା ଭିତରକୁ ଗୋଟେ ଟ୍ରିପଲ୍ ସିଷ୍ଟମ୍ ଥାଏ। ସେ ବଟନ୍ଟା ଆପଣ ଯେତେ ତାଡ଼ିଲେ ବି ଏଇଟା କେହି ବି ଖୋଲି ପାରିବେନି। ସେଥିପାଇଁ ସେମାନେ ଜାଣିଛନ୍ତି ସେଇ ଜିନିଷଟାକୁ। ସେମାନେ ତାଡ଼ିବା ପାଇଁ ଆଣିଥିଲେ ଶାବଳ, ସେମାନେ ତାଡ଼ିବା ପାଇଁ ଆଣିଥିଲେ ଏଇ ଯେଉଁ ଗ୍ୟାସ୍ର ଫର୍ନେସ୍ ମେସିନ୍ଟା। ସୋ ସେଇ କାଟିବା ଗ୍ୟାସ୍ କଟର ମେସିନ୍ଟା ଟୋଟାଲ ଧରିକି ଆସିଥିଲେ। ସେମାନେ ଜାଣିଛନ୍ତି ସେ ଜିନିଷଟି ଖୋଲି ହେବନି, କିଛି କରିପାରିବନି ଆମେ ହାତରେ, ସେଥିପାଇଁ ସେମାନେ ଗରମ ଥ୍ରୁରେ ଆଣିକି ଆସିଥିଲେ। ସେଥିପାଇଁ ସେଇ ଜିନିଷଟି ଧରିବାରୁ ତାଙ୍କର ଡାଇରେକ୍ଟଲି ସେଇ ଜିନିଷଟା ଉପରେ ଟାର୍ଗେଟ୍ କରିକି ସେମାନେ କାଢ଼ିପାରିଲେ। ଆଉ ଏମାନେ ଯେଉଁମାନେ ବି ଚୋରି କରିଛନ୍ତି, ଏମାନେ ପୁରା ସିଷ୍ଟମଟାକୁ, ଟେକ୍ନିକାଲିଟି ପାର୍ଟଟାକୁ ପୁରା ବହୁତ ଭଲରେ ଜାଣିଛନ୍ତି। ଟେକ୍ନୋଲୋଜି ପାର୍ଟଟାକୁ ମାନେ ସେମାନେ ଜାଣିଛନ୍ତି କୋଉଟାକୁ ମାରିଲେ ଆମର ଏଇଟା ଇନଫର୍ମେସନ୍ କାହାରି ପାଖକୁ ଯିବ ନାହିଁ। ଏଇଟା ହେଉଛି ତାଙ୍କର ମେନ୍। ଆଉ ତା ବାଦ ମୁଁ ଏକଥା ବି କହିବାକୁ ଚାହିଁବି, ଯେତିକି ସବୁ ବ୍ୟାଙ୍କ ଅଛନ୍ତି, ଇଭେନ୍ ସେମାନେ ତାଙ୍କର ମେଣ୍ଟେନାନ୍ସ କରନ୍ତି ନାହିଁ। ଯୋଉଟାକି ଏଭ୍ରି ମେଣ୍ଟେନାନ୍ସ should be, ମାନେ ମେଣ୍ଟେନାନ୍ସ should be happening, ମାନେ ଗୋଟେ ଜିନିଷ ହବା କଥା within 21 days to 33 days ଭିତରେ ଗୋଟେ ହବା କଥା।
ସ୍ୱାଇଁ, ଆଉ ଗୋଟେ କଥା ବୁଝିବାକୁ ଚାହିଁବୁ, ଆପଣ ଯେହେତୁ IT ବିଶେଷଜ୍ଞ, ଆପଣଙ୍କର ଏ ଦିଗରେ ଯଥେଷ୍ଟ ଏକ୍ସପିରିଏନ୍ସ ରହିଛି। ଶ୍ରୀଯୁକ୍ତ ସ୍ୱାଇଁ, ଗୋଟେ କଥା, ଯଦି ATM ଲୁଟ୍ ହେଉଛି, ଯେତେବେଳେ ଲୋକମାନେ, ସାଧାରଣ ଲୋକମାନେ ATM ବ୍ୟବହାର କରୁଛନ୍ତି, ତ ATMରେ ଯେଉଁ ନମ୍ବର ଗୁଡ଼ିକ ରହିଛି, ଡାଟା ସେଇ ସବୁ ଚୋରି ହେବାର ମଧ୍ୟ ସମ୍ଭାବନା ହୁଏତ ଥାଇପାରେ। ତାକୁ ନେଇକି ମଧ୍ୟ ଯେଉଁ ATM fraud କହୁଛନ୍ତି, ତ ସେ ଦିଗରେ ନିଶ୍ଚିତ ଭାବରେ ସେମାନେ ଗୋଟେ ମିସ୍ ୟୁଟିଲାଇଜ ମଧ୍ୟ କରିପାରନ୍ତି।
ଆଜ୍ଞା, ଡାଟା କେବେ ଚୋରି ହେଇପାରେନି ଗୋଟେ ATMରୁ। ATMଟା ସେଇଟା କ୍ଲାଉଡ୍ ସିଷ୍ଟମରେ ଚାଲେ, ଗୋଟେ ଇଣ୍ଟରନେଟ୍ ବେସ୍ରେ ଚାଲେ। ସୋ ତାଙ୍କର ସେଇଟା ସେଇ ବ୍ୟାଙ୍କ ସହିତ ଜଡ଼ିତ ହେଇକି ଥାଏ ଗୋଟେ କ୍ଲାଉଡ୍ରେ। ଆପଣ ଯେମିତି ଅନଲାଇନରେ ପେମେଣ୍ଟ କରୁଛନ୍ତି, ଆପଣ ଡାଟାଟା ଅନଲାଇନରେ ଥାଏ, ଆଧାର କାର୍ଡ଼ର ଡିଟେଲଟା ଆପଣ ଅନଲାଇନରେ ଥାଏ। ଗୋଟେ ଡାଟା କ୍ଲାଉଡ୍ ବେସ୍ ସିଷ୍ଟମ ଏଟା ଗୋଟେ ଚାଲେ। ସେଇ କ୍ଲାଉଡ୍ ବେସ୍ ସିଷ୍ଟମରୁ ଆଜ୍ଞା କ୍ଲାଉଡ୍କୁ ଯିଏ ହ୍ୟାକ୍ କଲା, ବ୍ୟାଙ୍କର ସିଷ୍ଟମଟାକୁ ଯିଏ ହ୍ୟାକ୍ କରିବ, ତାହେଲେ ଯାଇକି ସେ ଏଇଟା କାଢ଼ିକି ନେଇପାରିବ, ସେ ଅନଲାଇନ୍ ଟ୍ରାନ୍ସଫର କରିପାରିବ। ଆଉ ଯେଉଁ କଥାଟି ଆପଣ କହିଲେ ବ୍ୟାଙ୍କ ATM fraud ହେଉଛି, ATM ଫ୍ରଡ୍ଟା ହେଉଛି କେମିତି? ସେମାନେ ଆଜ୍ଞା ଚେଷ୍ଟା କରୁଛନ୍ତି ତାଙ୍କର ପିନ୍ଟା ଜାଣିବାକୁ। ପିନ୍ଟା ଜାଣିବେ କେମିତି? ଆଉ ସେମାନେ ଦେଖିବେ ଟାର୍ଗେଟ୍ କରିବେ ସବୁବେଳେ ୟଙ୍ଗ ଲୋକଙ୍କୁ, କେବେ ଟାର୍ଗେଟ୍ କରିବେନି, କେବେ ବି ଟାର୍ଗେଟ କରିବେନି।
ଯେଉଁମାନେ ବରିଷ୍ଠ ନାଗରିକ ସେମାନଙ୍କୁ ହିଁ, ହଁ, ସେମାନଙ୍କୁ ହିଁ ଟାର୍ଗେଟ ଟିକେ କରନ୍ତି। ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆସୁଛି। ତ ମାରିକି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାରମ୍ବାର ଯୋଉ କଥା ଉଠୁଛି, ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି, ପୋଲିସର ପାରିବା ପଣିବାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଠିଆ କରୁଛି। ବାରମ୍ବାର ଦେଖିବା କି ରାଜଧାନୀରେ ଏଭଳି ଘଟଣା ଘଟି ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, କରୋନା ମହାମାରୀ ସମୟରେ ଯେଭଳି ଭାବରେ ଯୋଉ ଘଟଣା ଘଟୁଛି, ଗୋଟେ ପଟେ ପୋଲିସ କହୁଛି କି ପାଟ୍ରୋଲିଂ ଚାଲିଛି, କିନ୍ତୁ ଗଳି କନ୍ଦିରେ ପ୍ରକୃତରେ ସେତିକି ପାଟ୍ରୋଲିଂ ହେଉଛି କି? ଯଦି ପାଟ୍ରୋଲିଂ ହୋଇଥାନ୍ତା, ହୁଏତ ଏଭଳି ଘଟଣା ଘଟିନଥାନ୍ତା।
ଏଟା ଦେଖନ୍ତୁ, ପାଟ୍ରୋଲିଂରେ ଆପଣ ଯେ ଭାବିବେ କି ଗୋଟେ ପ୍ରତ୍ୟେକ ATMକୁ କଭର କରିବ, ଏଟା ସମ୍ଭବ ନୁହେଁ। ଏଟା ଯେ ପ୍ରାକ୍ଟିକାଲ ସଲ୍ୟୁସନ୍ ନୁହେଁ। କେତେ ପୁଲିସ କୋଉଠି କୋଉଠି ATMରେ ସବୁବେଳେ ଯାହା ସ୍ୱାଇଁ ବାବୁ କହିଲେ, ସେମାନେ ଭଲ ପ୍ରକାର ଷ୍ଟଡି କରନ୍ତି କେତେ ଥର ପୁଲିସ ଆନ୍ତି, କ'ଣ ଆନ୍ତି। ପୁଲିସ ଯଦି ଖାଲି ATM cover କରିବ, ପୁଲିସ କେତେ ମ୍ୟାନ୍ ପାୱାର ନାହିଁ, ଏଇଟା ସମ୍ଭବ ବି ନୁହେଁ। ଆପଣଙ୍କୁ ଯେ ସିଷ୍ଟମ କହୁଛି ବଟନ୍ ବାଲା ନାହିଁ, ମୁଁ ଯେ ସିକ୍ୟୁରିଟି ଅଛି, ଏଟା କାମ କରୁଛି, ୱାର୍କିଂ ବି କରୁଛି, ସେଟା ଭାଇବ୍ରେଟର କାମ GSM ସିଷ୍ଟମରେ ଅଛି। ସେଠି ଅଛି କି ଏଟା କୋଉଠି ବଟନ୍ ଦରକାର ନାହିଁ, ସେ କି ଜାଣିବ ସେଠୁ ଆଟାକ୍ କରିବ। ଯେ ସମୟ কোনো ପ୍ରକାରର ଫିଡଲିଂ ୱିଥ୍ the machine, ମାନେ কোনো ବଟନ୍ କିଛି ନାହିଁ, ଯେସବ ମସିନ୍କୁ ଏନି ଟାଇମ୍ ତାର কোনো ଫିଜିକାଲ ଭାୟୋଲେସନ୍ ହେଉଛି, ତାହେଲେ ଏଟା ଭାଇବ୍ରେଟରରୁ ଗୋଟେ ସିଷ୍ଟମ ସେନ୍ସର ଅଛି, ଆରମ୍ଭ ହେଇଯାଏ, ସେଠିକି ଡୋର୍ ସାଙ୍ଗେ ସାଙ୍ଗେ ବନ୍ଦ ହେବ, ଆଉ ସେ ସାଙ୍ଗେ ସାଙ୍ଗେ ଆଲାର୍ମ ୟୁଜ୍ କରିବ, ଆଉ ସାଙ୍ଗେ ସାଙ୍ଗେ କ୍ଲୋରୋଫର୍ମ ବି ବାହାର କରେ, କ୍ଲୋରୋଫର୍ମ ଫ୍ୟୁମ୍ ବାହାରେ, କ୍ଲୋରୋଫର୍ମ ସେ ଯେହେତୁ ସେ ଯେଉଁ ହେଇଯିବ ଅନକନସିୟସ୍ ହେଇଯିବ, ଏଟା କାମଟା କରୁଛି ସେଟା ଅଲଗା ସିଷ୍ଟମ ସେଟା। ଆଉ ଏଟା ହିଁ ଯିଏ ଆପଣ କହିଲେ ଫ୍ରଡ୍ ବାଲା କଥା କହିଲେ, ଏଟା ଗୋଟେ ଜାଣିବା କଥା ଲୋକ କି ଆମ ପୁରା ବର୍ଷରେ 44.49 କରୋଡ଼ ହେଇଥିଲା 2018ରେ ଏଇ ଥେଫ୍ଟ, ରବରି, ଡକାୟତି ସବୁରେ, ମତଲବ ATM ବ୍ୟାଙ୍କ ATMର ଖାଲି ଫିଗର ନାହିଁ ଆମ ପାଖରେ, ପୁଲିସ ପାଖରେ ନାହିଁ, ବ୍ୟାଙ୍କ ବାଲେ ଦେବେ।
ଆଚ୍ଛା, ଓକେ।
ଆପଣର ଯୋଉ ଫ୍ରଡ୍ କେସ୍ ହେଉଛି ATM ଇଣ୍ଟରନେଟ୍ ବ୍ୟାଙ୍କିଂ, ଖାଲି SBI ଗୋଟେ
କିନ୍ତୁ ମାରିକି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖ ରାଜଧାନୀରେ ବାରମ୍ବାର ଏପରି ଘଟଣା ଘଟୁଛି, କିନ୍ତୁ କମିଶନରେଟ୍ ପୋଲିସ ବର୍ତ୍ତମାନ ଅପରାଧୀଙ୍କର, ଦୁର୍ବୃତ୍ତଙ୍କର ସୁରାଗ ପାଇପାରୁନାହିଁ। ଯୋଉ ଫିଙ୍ଗର ପ୍ରିଣ୍ଟ ଆଜି ମିଳିଛି, ସାଇଣ୍ଟିଫିକ ଟିମ୍ ସେଟା ଯାଇଥିଲେ, ଇଏ କୋଉଠି ନା କୋଉଠି ଆପଣ ଲାଗୁଛି କି ଅପରାଧୀଙ୍କୁ ଧରିବାକୁ, ଦୁର୍ବୃତ୍ତମାନଙ୍କୁ ଧରିବାକୁ ସହାୟକ ହୋଇପାରିବ ବୋଲି?
ମାନେ ହେଉଛନ୍ତି ଯେମିତି ଗୋଟେ ଯେ ଓଡ଼ିଶା ଝାରସୁଗୁଡ଼ା ସାଇଡ଼୍ରେ ଯେ ହେଇଥିଲା ଗୋଟେ କେସ୍ଟା, ଯେ ଇଏରେ ATM ଚୋରି କେସ୍, ଏମିତି କାଟିକରି ସେ ଧରା ପଡ଼ୁଛନ୍ତି, ଲେକିନ ବହୁତ କମ୍ ବର୍ତ୍ତମାନରେ ଏଇ କେସ୍ଟା ପରେ ଆରମ୍ଭ ହେଇଛି, ବହୁତ ଅଧିକା ନାହିଁ। ୟା ସେ ବେଶୀ ଲୋକ ସାଇବର କ୍ରାଇମ୍ ଇଜି ପାଉଛନ୍ତି। ଖାଲି ଷ୍ଟେଟ୍ ବ୍ୟାଙ୍କରେ 3 ମାସରେ 128 କୋଟି ଚୋରି ହେଇଛି, 128 କୋଟି 3 ମାସରେ ଷ୍ଟେଟ୍ ବ୍ୟାଙ୍କ। ତ ଗୋଟେ ବର୍ଷରେ, ଗୋଟେ ସାଲ ଯଦି ଫିଗର ଦେଖିବେ, ସେଟା 500ରୁ ଉର୍ଦ୍ଧ୍ୱ କୋଟି ଖାଲି ଷ୍ଟେଟ୍ ବ୍ୟାଙ୍କ। ଆପଣ ଭାବନ୍ତୁ, ଏଟା ପୁରା ସାରା ବର୍ଷରେ 44 କରୋଡ଼ କୋଟି ପୁରା ରବରି, ଡକାୟତି, ଥେଫ୍ଟ ସବୁ ମିଶିକରି, ବ୍ୟାଙ୍କର ସବୁ ବ୍ୟାଙ୍କ ମିଶିକରି, ଏଟା ଗୋଟେ ବ୍ୟାଙ୍କର ଗୋଟେ ବର୍ଷରେ ହେଉଛି 500 କୋଟିରୁ ଉର୍ଦ୍ଧ୍ୱ। ତ ଏଇଟା ବେଶୀ ଗୁରୁତ୍ୱ ଏଠି ଦେଖାଯାଏ। ତ ବର୍ତ୍ତମାନ ଇଣ୍ଟରନେଟ୍ ପେ ଦିଆଯାଉଛି। ଆଉ ଏ ଉପରେ ପାଇଁ ଯଦି ଏଇଟା ଯେ ମୁଁ ଆପଣଙ୍କୁ ସଜେସନ୍ ଦେଲି, ଏଇଟା ୱାର୍କିଂ ଅଛି, ବହୁତ ଜାଗା କାମ କରୁଛି, ବ୍ୟାଙ୍କ ବାଲା ପଇସା ଖର୍ଚ୍ଚ କରିବ, ଏଟା ସିଷ୍ଟମ ଲାଗିଲେ କିଛି ପ୍ରତ୍ୟେକ 50,000 କୋଟି ଖାଲି ଷ୍ଟେଟ୍ ବ୍ୟାଙ୍କର ଅଛି, ତ ଖର୍ଚ୍ଚ ଦରକାର, ସେଟା ସିକ୍ୟୁର ରହିବ।
ଆଜ୍ଞା, ନିଶ୍ଚିତ ଭାବରେ କେବଳ ସିସିଟିଭି ATMକୁ ସୁରକ୍ଷା ଦେଇପାରିବ କି? ଏବଂ ବାରମ୍ବାର ଲୁଟ୍ ପରେ ଇଏ କୋଉଠି ନା କୋଉଠି ସୁରକ୍ଷାରେ କେଉଁଠି ଢିଲା ରହୁଛି, ପୋଲିସର ପ୍ରକୃତରେ ନିଷ୍କ୍ରିୟତା କି, ଠିକ୍ ଢଙ୍ଗରେ ପାଟ୍ରୋଲିଂ କରାଯାଉଛି କି, ଏମିତି ଅନେକ ପ୍ରଶ୍ନ ଆସୁଛି। ବାରମ୍ବାର ଯେଉଁ ଘଟଣା ଗୁଡ଼ିକ ରାଜଧାନୀରେ ବଢ଼ି ଚାଲିଛି, ଯାହାକୁ ନେଇକି ରାଜଧାନୀ ବାସିନ୍ଦା ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, କୋଉଠି ନା କୋଉଠି ନିଜକୁ ସମସ୍ତେ ଗୋଟେ ଅସୁରକ୍ଷିତ ମଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କଲେ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।